କାହିଁ ଘରକୁ ଯିବୁ? ସେଟା ରଖିଦେଇ ଯା। ନା, ତ ଏବେ ଯା ନା, ଏବେ ଘରକୁ ଯା ନା, ପୂଜା ସାରିକି ଆମେ ପଳେଇବା। ମନ୍ଦିର ପୂଜା ପାଇଁ ସବୁ ତୁଳସୀ ପତ୍ର, ବେଲପତ୍ର, ଦୟଣା ସବୁ ତୋଳିକି ଆଉ ଫୁଲ, ଏତିକି ଫୁଲ ତୋଳା ହେଇଛି ପୂଜା ପାଇଁ। ଏବେ ମନ୍ଦିର ପୂଜା କରିବା ପାଇଁ ଆସିଛି। ମା ଯାଇଛନ୍ତି ବେଲପତ୍ର ଆଉ ଆଣିବା ପାଇଁ। କିଏ ଗୀତ ବୋଲୁଛୁ ତୁ?
ଏଇଟା କୋଉ କଲର?
ହ୍ୱାଇଟ୍।
ଏଇଟା କୋଉ କଲର?
ପିଙ୍କ।
ଏଇଟା କୋଉ କଲର?
ରେଡ୍।
ଏଇଟା କି କଲର?
ୟେଲୋ। ଏଟା କନିଅର ଫୁଲ।
ୟେଲୋ।
ଆଁ?
ୟେଲୋ।
ଏଇଟା ହେଉଛି ହ୍ୱାଇଟ୍, ଧଳା ମନ୍ଦାର।
ଧଳା ମନ୍ଦାର।
ହେଲା, ଏଇଟା ହେଉଛି pink colour.
Pink colour.
Pink colour ମନ୍ଦାର, ଏଇଟା ମନ୍ଦାର ଫୁଲ। ଏଇଟା ହେଉଛି ରେଡ୍, ନାଲି ମନ୍ଦାର।
ନାଲି ମନ୍ଦାର।
ହେଲା, ଏଇଟା ହେଉଛି କନିଅର ଫୁଲ, ୟେଲୋ କଲର୍।
Yellow colour.
ହଁ, ଏଇଟା ହେଲା ଟଗର ଫୁଲ।
ଟଗର ଫୁଲ। White white.
White white. ଇଏ ହେଲା ତୁଳସୀ, ଜାଣିଛୁ ନା ତୁଳସୀ? ଇଏ ଦୟଣା ଆଉ ଇଏ ବେଲପତ୍ର। ହେଲା, ଦେଖିଲୁ? ଆମର ଭଜନ ଗୀତ ବୋଲନି, ସେ ଗୀତ ବୋଲନା, ସେ ଗୀତ ବୋଲନା। ଆମର ଭଜନ ଗୀତ ବୋଲତେ, ଠାକୁରଙ୍କ ଗୀତ, ଆମ ବୋଉ ଗୀତ ବୋଲିବା।
ଗୋଟେ ଛୁଆଟେ ଆସିଛି ଆମ ଘରକୁ।
କୋଉ ଛୁଆଟା ଆମ ଘରକୁ ଆସିଛି? ତୁ ନା? ଗୋଟେ ଛୁଆଟେ ଆମ ଘରକୁ ଆସିଛି, ଦେଖନ୍ତୁ। କିଏ ଏଇ ଛୁଆଟାକୁ ଚିହ୍ନି ହେଉନାହିଁ, ଦେଖିବା। କହିଲା ଗୋଟେ ଛୁଆଟା। ଫୁଲ କାହିଁ ଛିଡ଼ଉଛୁ? ପୂଜା ହବ ନା। ଫୁଲ ସେଥିରେ ରସ ବାହାରିବନି, ସେଥିରେ ପୂଜା ହବ। ସେଟା ରସ ନୁହେଁ, ଫୁଲ ଯେଉଁ ଧୁଆ ହେଇଥିଲା ସେ ପାଣି ଅଛି, ରସ ନୁହଁ।
ଆଉ କାହିଁ ବାହାରୁନି?
ଏଟା ପାଣି ପା, ଆଉ ରସ କ'ଣ? ଏଟା ପାଣି।
ବାହାରୁନି ଆଉ କାହିଁକି?
ଆଉ ବାହାରିବନି, ତୁ ଫୁଲ ଛିଡ଼ା ନା, ଆମେ ପୂଜା କରିବା ମନ୍ଦିର ଏବେ। ଫୁଲ ନଷ୍ଟ କରନା। ଏ ପାଣିରେ ହାତ ବୁଡ଼ା ନା, ପୂଜା ହବ। ଦେଖିନି ମା ଆସିଲେନି ନା? ଦେଖ, ମା ଆସିଲେନି ନା? ଯା, ହେ ମା ଆସିଲେନି, ଯା ଯା, ମାଙ୍କୁ ଡାକିକି ନେଇକି ଆସିବୁ। ତୁ ଯା, ମାଙ୍କ ସାଙ୍ଗରେ ଫୁଲ ଦେଇ ଆସିବୁ, ବୃନ୍ଦାବତୀ ଉପରେ ଫୁଲ ଦେଇ ଆସିବୁ, ଯା। କି ଚଢ଼େଇ ବସିଛନ୍ତି ଓସ୍ତ ଗଛ, କେତେ ଚଢ଼େଇ ବସିକି ଖୁ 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 କେତେ ପ୍ରକାର ରାବୁଛନ୍ତି। ଠାକୁରାଣୀର ସ୍ନାନ ସରିଗଲା। ଏବେ ଫୁଲରେ ଟିକେ ରଖିଛି, ପାଣି ଫୁଲ ଟିକେ ରଖିଛି। ଫୁଲ ଦେଇକି ଏବେ ଦେଖାଉଛି ଆପଣମାନଙ୍କୁ। ସବୁ ପୂଜା ସରିଗଲାଣି। ସବୁ ଫୁଲ ଦେଇ, ଧୂପ ଦୀପ ଭୋଗ ଦେଇ ପୂଜା କରିସାରିଛି। ଏପଟେ ପୂଜା ସରିଯାଇଛି। ସବୁଆଡ଼େ ବୁଲେଇକି ଦେଖେଇ ଦେଉଛି। ସବୁଆଡ଼େ ପୂଜା ଧୂପ ଦୀପ ଦେଇକି ସରିଯାଇଛି।
ମୁଁ ଭାବିଲି ଟ୍ରାନ୍ସଫର ସେ ନିଶ୍ଚୟ ଭିଡ଼ିଗଲା, ଯାହା ଗୋଟେ ଦରକାର ହେଲା ଆସିଲା 50 ଟଙ୍କା କରିଦେବି।
ସବୁ ସରିଯାଇଛି। ସେପଟେ ମା ବି ପୂଜା କରୁଛନ୍ତି, ଚାଲ ଦେଖିବା। ଶିବ ମନ୍ଦିରରେ ମା ପୂଜା କରୁଛନ୍ତି।
ସରିଗଲା ପୂଜା?
ନା, ସରିନି, ସରିନି।
ଖାଲି ଫୁଲ ଧୂପ ଦେଇଛ?
ହଁ, ତ ଅଛି।
ପାଣି ବାଲ୍ଟି ଦେବି ଆଣିକି?
ପାଣି ବାଲ୍ଟି ଖାଲି ଆଣିକି ଦେଇ। ବାଲ୍ଟିଏ ପାଣି ଆଣିକି ଦିଅ।
ହୁଁ, ଏ ଢାଳି ଦେଇଗଲେ ହବ। ଏଠି ସବୁଆଡ଼େ ଲାଗିଗଲା ସେଟା।
ଭିତରଟା ଧୋଇବି। ଭିତରଟା ଧୋଇବି।
ସବୁ ପୂଜା ସରିଗଲା। ସକାଳୁ ସକାଳୁ କେତେ ଖରା ହେଉଛି। ଆଣେ ପାଣି। କାଲି ପବନରେ ଆମର ଏତିକି ଆମ୍ବ ଆମଦାନୀ ହେଇଛି। ସକାଳୁ ସକାଳୁ ଯାଇକି ଭଗତ ମାଉସୀ ଏତିକି ଆମ୍ବ ଖୁଣ୍ଟିକି ନେଇକି ଆସିଛି। ଖାଲି କ'ଣ ହବ ଏ ଆମ୍ବ ଗୁଡ଼ା ଚିନ୍ତା ପଡ଼ିଛି। କାହାକୁ ଦେବୁ, କିଏ ନେଇକି ଯିବ କୋଉଠିକି? ନୁହେଁ ନା ଭଗତ ମାଉସୀ? ଭଗତ ମାଉସୀ କହିଲା, ମୁଁ ଯାଇ ଛକରେ ବସିବି ଆମ୍ବ ସବୁ ଧୋଇକି। ମୁଁ ସବୁ ଖୁଣ୍ଟିକି ଅଛି, ମୁଁ ସବୁ ଖୁଣ୍ଟିକି ଅଛି, ମୁଁ ନେଇ ସେ ଆମ୍ବ ଗୁଡ଼ା ସବୁ ବିକିଦେବି ଭୋରୁ ଭୋରୁ। ଆଉ ସେ ଆମ୍ବ ଗୁଡ଼ା ନଷ୍ଟ କରିବେ ନା, ସବୁ ନେଇକି ବିକିକି ଆସିବେ। ଭଗତ ମାଉସୀ, ଏଇଆ ନା କୁହଲ ଟିକେ।
ହଁ।
ସବୁ ନେଇ ବିକିକି ଆସିବ?
ହଁ, ଏଇ ଛକରେ ଅଛି।
ରାତିରେ ପବନ ହେଇଛି ବୋଲି ରାତିରେ ଆଉ ଭଗତ ମାଉସୀ ନିଦ ନାହିଁ। କେମିତି ସକାଳେ ହେଲେ ଯାଇକି ଆମ୍ବ ଖୁଣ୍ଟିକି ନେଇକି ଆସିବି। ଏତିକି ଖୁଣ୍ଟିକି ସେ ନେଇକି ଆସିଛନ୍ତି। ଏଥିରେ ମଣ୍ଟୁ ନା କିଛି ନେଇଗଲେ ଆମ୍ବ, ଆହୁରି ଏତିକି ଅଛି। ଚିନ୍ତା ପଡ଼ିଛି ଆମ୍ବ କ'ଣ ହବ। ଗୋଟେ ଛୁଆ ବେଲୁନ ପାଣି ପୁରେଇ କ'ଣ କରୁଛୁ? ଓଦା ହଉଛୁ ନା? ଯେତେ ଓଦା ହଉଛୁ ହଁ, ସବୁବେଳେ ଖାଲି ପାଣି ଖେଳ। ଏତିକ କାମ ହେଇଛି ଘରେ। କାମ ସବୁ ସରିଯାଇଛି ଖାଲି। ହଁ, ପ୍ଲାଷ୍ଟର ହେଇସାରିଛି, ଖାଲି କ'ଣ ପ୍ରାଇମର ପୁଟି ଦେଇ ଖାଲି କଲର୍ ଲଗାଯିବ। ଆଉ ସବୁ କାମ ହେଇସାରିଲାଣି। ଆଉ ଭିତରକୁ ଯାଇ ହେବନି। ଏପଟର କାମ ସରିଯାଇଛି, ଏପଟ ରୁମ୍ରେ ବି ହେଇଯାଇଛି। ଦୁଇଟା ରୁମ୍ କମ୍ପ୍ଲିଟ୍ ହେଇଯାଇଛି, ଖାଲି କବାଟ ଲାଗିବ, କଲର୍ ଲାଗିବ। ଏସବୁ କଦଳୀ କାଲି ଭାଙ୍ଗିକି ପଡ଼ିଛି, ଶୁଖି ଯାଇଛି କଦଳୀ ଗୁଡ଼ା। କାଲି ପବନ ୟା ପୂର୍ବ ପବନ ପଡ଼ିଥିଲା କେତିକି କଦଳୀ। କି ବଦମାସ ହଉଛି କୁହନ୍ତୁ। ୟା ପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଲୁଣି ଶୁଖୁଆ। ଭଗତ ମାଉସୀ ଲୁଣି ଶୁଖୁଆ ଭାଜୁଛନ୍ତି। ଏବେ ପଖାଳ ଭାତ ଖିଆଯିବ। ଭାଜିବ ନା ଆଉ କିଛି ହବ? ଯୋଉ ସୋରିଷ ମସଲା ଦେଇକି ହବ। ସୋରିଷ ମସଲା ଦେଇକି ଲୁଣି ଶୁଖୁଆକୁ ହବ, ତାପରେ ଯାଇ ପଖାଳ ଭାତ ଖିଆଯିବ। ଏପଟେ କ'ଣ ବସିଛି? ମଞ୍ଜା ବସିଛି, ମଞ୍ଜା। କଲରା ଆଳୁ ଭଜା ହେଇଛି। କିଛି ପଖାଳ ଖାଇବା ପାଇଁ ଆଜି ହେଇଛି। ଆଉ ଲାଷ୍ଟରେ ତ ଆମ୍ବ ଅଛି, ଆମ୍ବ ତ ସବୁବେଳେ ରହୁଛି। ସେପଟେ ବଦମାସ କାମ କରୁଛୁ ନା? ଆମ୍ବ ସଢ଼ା ହବ।
ମୁଁ କରିବି।
ତୁ ଚୋପା ଛଡ଼େଇକି ମତେ ଦଉନୁ।
ଆମ୍ବ ଯୋଉ ଖୁଣ୍ଟା ହେଇଥିଲା, ସେଥିରୁ କଣ ଆମ୍ବ ସଢ଼ା କରିବେ ମା ଏବେ ଆମ୍ବକୁ।
ଚୋପା ଛଡ଼େଇକି ଦେବି।
କ'ଣ?
କଣ କରିବୁ, ଆମ୍ବ ତ କେହି ନଉନାହାନ୍ତି।
ଏଇଟା ପଚାଟା ପଚାରେ।
ଦେଲା ବେଳକୁ ବି ଆମ୍ବ ନଉନାହାନ୍ତି, ଆଉ ପଇସା ଦେଇକି କ'ଣ ନେବେ? ମାଗଣା ବି ଯାଚିଲା ବେଳକୁ ବି ନଉନାହାନ୍ତି ଆମ୍ବ। ଏ ବର୍ଷ ଆମ୍ବ ଏତେ ଅଧିକା ହେଇଛି ଯେ ସମସ୍ତଙ୍କ ବାଡ଼ିରେ ଆମ୍ବ, କେହି ଆଉ ନେବାକୁ
ହଁ ବା, ସବୁଆଡ଼େ ଖାଲି ଆମ୍ବ ହେଇଛି। ପଚା ଗୋଟେ ଫିଙ୍ଗି ଦେ।
ଏଇଠି ପଚା ନା କେତେ ପଚା ଖାଉଥିଲ? ପଚା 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 ହେଇଯାଇଛି।
ହୁଁ।
ପଚା ହେଇଯାଇଥିଲା।
ଇଏ ପଚା ନୁହଁ, ଏଗୁଡ଼ା ପଚା ନୁହଁ।
ର।
ନେବା ଆମ୍ବର ପାରୁ କାଠି। ସବୁ ଆମ୍ବ ହବ ନା ସଡ଼ା?
ଯେତିକି କରିପାରିମୁ କରିପାରିମୁ ଆଉ।
ହଉ ଚାଲ।
କରିବୁ ଯଦି କରୁନୁ ଭଲ ଚୋପା ଗୁଡ଼ାକ ଚାମଚାରେ ମେଞ୍ଚେ।
ଚୋପା କରିବି ମାନେ?
ଚାମଚାରେ।
ଆଉ ଚୋପା ଗୁଡ଼ା ପୁରେଇଦେବି।
ଚୋପା ଗୁଡ଼ା କୋରି ଦେଇକି ଗୋଟେ କଂସାରେ ରଖିବୁ।
ଆଣେ।
ବାପା ଆସିକି ଟିକେ ଲାଗିଥିଲେ ଚୋପା ଗୁଡ଼ା ବସିକି ଏଠି ଛଡ଼େଇ ଦେଇଥାନ୍ତେ। ଶୋଇ ପଡ଼ିଛନ୍ତି ନା ନିଦରେ, ଡାକିନି କହ ମା ଡାକୁଛନ୍ତି। ଯାନି ଜେଜେମାକୁ, ଯାନି ଜେଜେଙ୍କୁ ଡାକି ଆଣିବୁ, ସବୁ ଜେଜେ।
ଡାକୁଛନ୍ତି। କେତେ କାମ କରୁଛି ମୋ ପୁଅ।
ତ ପୁଅ ଗୋଟେ କାମିକା ପିଲା, ଆଉ କ'ଣ ଟିକେ କାମ କରିବନି ନା? ଆମ୍ବ ସବୁ ସାଇଜ କରିକି ରଖୁଛି ଲୀଲ।
ନେଇକି ଯାଇଥିଲା କ'ଣ ପାଇଁ? ଓ ଖୋଲିକି।
ଖୋଲିକି ସାଇଜ କରିକି ରଖୁଛି ଧୋଇ ଧୋଇକି ପରିଷ୍କାର କରିକି। କହୁଛି ନାନୀ ଟିକେ ଧୋଇକି ଦେଇପାରିଲାନି। ଲୋ ଲୋ, ହାତ କଟିଯିବ ଲୋ ବାବା। ଅନାନି, ଏଟା ନନା ଶିଖି ନାହିଁ, ତୁ କେମିତି ଶିଖିବୁ? ନନା ପାଖକୁ ଶିଖି ନାହିଁ ସୁଧା। ୟା ଦ୍ୱାରା ପା ହାତ କଟିଯାଏ, ନଖ ଫଖ ପୁରା ଛେଲି ହେଇଯିବ। ଯିଏ ନ ଶିଖିଥିବ ଯିଏ କରିବ।
ଏମିତି?
ସେଇ ଚୋପା ଯୋଉଗୁଡ଼ାକ ମେଚେ ମେଚେ ଲାଗିଥିବ ଟିକେ କରିଦେବୁ। ମୁଁ ନେବି, ରହିଥା, ଧରିଥା ଟିକେ। ମୁଁ ତତେ କହିନି ଯା ଜେଜେକୁ ଟିକେ ଡାକିଦେବୁ, ସେ ଚୋପା ଛଡ଼େଇବେ। ଦେ, ହଁ ଦେ।
କହୁଥିଲି ସେ ଆଜି ତା ବାପାଙ୍କୁ ଖୋଜିଲେ।
ହଁ, ଖୋଜିଲାଣି ନା, କହିଲା ଗାଡ଼ି ଅଛି, କୁଆଡ଼େ ଗଲେ? ମୁଁ ବା କହିଛି ଭୁବନେଶ୍ୱର ଯାଇଛନ୍ତି, ସେ ଜାଣିଛି ବା। କହିଲା ତାହେଲେ ଗାଡ଼ି ତ ଅଛି, କେମିତି ଗଲେ? ମୁଁ କହିଲି ଟ୍ରେନ୍ର।
ବାପା କୁଆଡ଼େ ଯାଇଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର।
କାହା ପାଖକୁ? ଲି ପାଖକୁ। ଲି ଲି ତାକୁ ଡାକନ୍ତି ସବୁ ଲି।
ଲୀଲ ନାନୀ ପାଖକୁ ଯାଇଛନ୍ତି।
କହିଲି ଲି ପାଖକୁ ଯାଇଛି। ରହିତା, ମୁଁ ଗୋଟେ ଛଡ଼େଇ ସାରେ, ଛଡ଼େଇ ସାରିନେ ବା ତୋ କତିରୁ ନେବି।
ଗୋଟିଏ ଗୋଟିଏ ନିଆଯିବ, ଗୋଟେ ସରିଲେ
ଆଉ ଗୋଟେ ସରିନେ ମୁଁ ଆଉ ଗୋଟେ ନେବି। ମୁଁ ଗୋଟେ ମଝିରେ ଛଡ଼େଇ ଦେଲି, ତୁ ତୋର ଶୀଘ୍ର ଛଡ଼େଇ ପାରିଲୁନି, ମୁଁ ଗୋଟେ ମଝିରେ ଛଡ଼େଇ
ଏଇ କଥା ରଖ, ମା ନେବେ। ଏଇଥର ରଖ, ମୋ ପାଖରେ ରଖ, ମା ପାଖକୁ ନେବେ।
ସେଇଠୁ ସେଇଠିକି ରହ, ଗୋଟେ ଗୋଟେ ଛଡ଼େଇକି ମୁଁ ଏଇ ଦେବି। ଏଇ ଦେ, ତୋରଟା ଆଣି, ତୋରଟା ଆଣି। ସେଟା ଚୋପାଟା ପକେଇ ଦେ, ଚୋପାଟା ଯୋଉଟା ପଚି ଯାଇଛି ସେଟା କାଢ଼ିଦେ।
ଏଇ ଆମ୍ବଟା ଶୁଖି ଯାଇଛି, ଏଇଟା ପାଚି ନାହିଁ।
ଶୁଖିକି ବହୁତ ଆମ୍ବ ରହିଛି।
ଏଇଥିରେ ରଖ, ଏଇଥିରେ କାହିଁକି ବୁଝୁ, ଏଇଟା ଭଲ ଆମ୍ବ।
ସେ କିଛି ଜାଣିନି ନା, ଯୋଉଟାକୁ ଭଲ ଅଛି ସେ ସେଟା ଜାଣିପାରୁନି। ତୋ ପାଖରୁ ମୁଁ ନେବି ତ ଆଉ ଦେବି କ'ଣ? ତୁ ତ ଛଡ଼େଇକି ମୋତେ ଦବୁ, ମୁଁ ନେବି ଆଉ।
ଯା।
କୋଉ ଖାଲି ସାଣ୍ଡ ହେଇଗଲା।
ହଁ, ଅଖା ପଡ଼ିଛି, ସେଇ ଅଖା। ଯା, ଯିବୁ ନା?
ଆମ୍ବ କରା ସରିଗଲା। ଏତିକ ଟାକୁଆ ବାହାରିଲା, ଏତିକ ଚୋପା ବାହାରିଲା, ଏତିକ ଟାକୁଆ ନା ମା? ମା ହାତ ହଲେଇ କରି ହାତ ବିନ୍ଧିଲାଣି।
କେତେଟା ଆମ୍ବ କିଏ ଗଣିନେବୁ?
ଗଣ ଗଣନା କେତେଟା ଆମ୍ବ?
ନା କେତେଟା? 2, 4, 6, 8, 12, 14, 16।
ଗୋଟେ ଘଣ୍ଟା ହେଲା ମା ଚକୁଡ଼ୁଛନ୍ତି, ମୁଁ ଅଳ୍ପ ଚକୁଡ଼ିଛି।
20।
ମା ତାଙ୍କର ସବୁ ଚକୁଡ଼ିଛନ୍ତି।
24।
ଆଉ ଆଉଟା ହେଇକି ଚୁଲିରେ
26, 27, 28, 29, 30, 31।
ଏପଟେ ଭଗତ ମାଉସୀ ଆଣିକି ଚୁଲିରେ ଆଉଟୁଛନ୍ତି ସେ ଆମ୍ବକୁ, ଆମ୍ବ ରସକୁ ଆଉ ଟିକେ। ତାପରେ ହେଉଛି
35, 36,
ଏଇ ଥାଳିରେ ରଖାଯାଇଛି, ଖରା ଦିଆଯିବ।
41, 42, 43, 44, 45, 46, 47, 48, 49,
ଏମିତି ଚାରିଟା ଥାଳି ହେଲା, ଇଏ ଗୋଟେ, ଆଉ ତିନିଟା ବୋଧେ ଶୁଖେଇ ସାରିଲେଣି ନେଇକି। କେତେଟା ହେଲା?
8, 9, 84, 85, 64, 65, 66, 67, 68,
ମା ଆମ୍ବ ଗଣୁଛନ୍ତି, କେତେଟା ଆମ୍ବ?
29, 30, 31, 32, 33, 34, 35, 36, 37, 38, 79, 80, 81, 82, 82, 83, 84, 85, 87, 88, 89, 90, 91।
90ଟା ହେଇଥିବ, 90, 95। 91, ଇଆଡ଼େ ଆଉ 10ଟା ଖଣ୍ଡେ ଥିବ। 100ଟା ଆମ୍ବ ଆଜି ଆମ୍ବ ସଢ଼ା ହେଇଛି। 100ଟା ଆମ୍ବ ଚକଟିକି ଆଜି ଆମ୍ବ ସଢ଼ା ହେଇଛି। ମୁଁ ବୋଧେ 15ଟା କି 20ଟା ଆମ୍ବ ବାହାର କରିଛି, ଆଉ ସବୁ ମା ବାହାର କରିଛନ୍ତି। ଏତିକି ଆମ୍ବ, ଭଲ ଭଲ ଆମ୍ବ ବାଛିକି ରଖିଦେଲେ, କଞ୍ଚା କଞ୍ଚା ଆମ୍ବ ଦେଖିକି। ଆଉ ଯେତିକି ପାଚି ଯାଇଥିଲା ତାକୁ ସବୁ ସଢ଼ା ବନା ହେଲା।
ଟିକେ ଭିଡ଼ିଓ।
ତତେ ଟିକେ ଭିଡ଼ିଓ କରିବି। ତୁ ଏଠି କ'ଣ କରୁଛୁ?
ବାଲ ଖେଚେ ମତେ ବିଚାର।
ବାଲି ଖେଳୁଛୁ? ଖାଲି ତ ବାଲି ଖେଳ, ପାଣି ଖେଳ, ଏଇ ସବୁ ଖେଳ ତୋର ଆଉ।
ତୁ ହଉଛି ଭିଡ଼ିଓ କରିବେ, ଭିଡ଼ିଓ କରି।
ଏବେ ପଳେଇ ଚାଲ ଗାଧେଇ ହେଲା। ଗାଧେଇବୁ, ଗାଧେଇକି ଖାଇଦେବୁ।
ନାଇଁ, ମା ଗାଧେଇ ଦେବେ।
ମା ଆଉ ଗାଧେଇ ଦେଇ ପାରିବନି। ମା ବହୁତ ସମୟ ହେଲା ବସିଲେଣି, ଆମ୍ବ ଚୋପା ଛଡ଼େଇକି ବନେଇଲେ ଆମ୍ବ ସଢ଼ା। ଆଉ ସେ ନେଇପାରିବେନି, ଗାଧେଇ ପାରିବେନି ତୋତେ।
ମାକୁ ଭଲ ପାଏ।
ମାକୁ ଭଲ ପାଉ, ଭଲ ପାଉ ଯେ କାଲି ଭଲ ପାଇବୁ। ଆଜି ମା ଆଉ ଗାଧେଇ ଦେଇ ପାରିବେନି। ଚାଲେ, ମୁଁ ଗାଧେଇ ଦେବି, ଗାଧେଇ ଦେଇକି ଖୋଇଦେବି, ଶୋଇ ପଡ଼ିବୁ।
ସବୁଆଡ଼େ କରିଦଉ।
ହଁ, ଶୋଇକି ଉଠିଲା ବେଳେ ବାପା ଆସି ପହଞ୍ଚି ଯାଇଥିବେ, ଶୁଣୁଛୁ ନା?
ତତେ ମୋଡ଼ିଦେବି।
ବାପା ପହଞ୍ଚି ଯାଇଥିବେ। ପୁଣି ଯାତ୍ରା ଦେଖିବାକୁ ଯିବୁ ଆଜି। ଦେଖିବୁନି ଯାତ୍ରା? ଆରେ ପିମ୍ପୁଡ଼ି କାମୁଡ଼ିବ, ଏଠି ପିମ୍ପୁଡ଼ି ଅଛି। ସେ ଗାତରେ ପିମ୍ପୁଡ଼ି ବାହାରିଲେଣି। ପଳିଆ ଘରକୁ। ଏବେ ତାକୁ ସଫାସଫି ହବ।